ନର୍ସିଂହୋମ ନାଁରେ ସାଙ୍ଘାତିକ ଅଭିଯୋଗ, ଭୁଲ ଅସ୍ତ୍ରୋପଚାର ଫଳରେ ଚାଲିଗଲା ପ୍ରସୂତିଙ୍କ ଜୀବନ। ନର୍ସିଂହୋମ ନାଁରେ ସାଙ୍ଘାତିକ ଅଭିଯୋଗ, ଭୁଲ ଅସ୍ତ୍ରୋପଚାର ଫଳରେ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଆନନ୍ଦ ନର୍ସିଂହୋମ ନାମରେ। ଏନେଇ ଗତକାଲି ନିମାପଡ଼ା ଥାନାରେ ମୃତକଙ୍କ ସ୍ୱାମୀ ଜିତେନ୍ଦ୍ର କୁମାର ନାୟକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଛତାହର ଗ୍ରାମର ଜିତେନ୍ଦ୍ର ନାୟକ ସ୍ତ୍ରୀ ରଶ୍ମିରେଖା ପରିଡ଼ାଙ୍କୁ ନିମାପଡ଼ା କେନାଲ ରୋଡ ସ୍ଥିତ ଆନନ୍ଦ ନର୍ସିଂହୋମ ନେଇ ଡକ୍ଟର ସରୋଜ ଲକ୍ଷ୍ମୀ ଦାସଙ୍କ ନିକଟରେ ନିୟମିତ ଚେକଅପ୍ କରୁଥିବା ବେଳେ ପ୍ରସବ ପାଇଁ ଉକ୍ତ ନର୍ସିଂହୋମକୁ ଯାଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର କରାଯାଇ ପୁତ୍ର ସନ୍ତାନ ମଧ୍ୟ ହୋଇଥିଲା। ତେବେ ଅପରେସନର ଏକ ଘଣ୍ଟା ପରେ ନର୍ସିଂହୋମ କର୍ତ୍ତୃପକ୍ଷ ଅଧିକ ରକ୍ତସ୍ରାବ ହେଉଥିବା ଦର୍ଶାଇ ପ୍ରଥମେ ଭୁବନେଶ୍ୱରର ସ୍ଥିତ ସଞ୍ଜୀବନୀ ହସ୍ପିଟାଲ ଏବଂ ସେଠାରେ ପ୍ରାୟ ଦେଢ଼ ଘଣ୍ଟା ରଖିବା ପରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଆନନ୍ଦ ନର୍ସିଂହୋମରେ ଚିକିତ୍ସାରେ ଅବହେଳା ଏବଂ ଆବଶ୍ୟକୀୟ ଜରୁରୀକାଳୀନ ସରଞ୍ଜାମ ନଥାଇ ମଧ୍ୟ କିଭଳି ଭାବରେ ରୋଗୀଙ୍କ ଜୀବନକୁ ନେଇ ଖେଳ ଖେଳୁଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ, ତାହା ଏବେ ସନ୍ଦେହ ଘେରରେ। ଏନେଇ ଆନନ୍ଦ ନର୍ସିଂହୋମର ମ୍ୟାନେଜରଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ବେହେରା, ନର୍ସିଂହୋମର ମ୍ୟାନେଜର।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ଏଇଟା ଗୋଟେ ଅଭିଯୋଗ ଆସୁଛି କି ଆପଣ ଆଜି ପେସେଣ୍ଟ ରଖିଥିଲେ, ପେସେଣ୍ଟକୁ ଆଜି ମାରିଦେଲେ, ପେସେଣ୍ଟ ଉପରେ ଯେଉଁ ବଡ଼ କିଛି ତାର କିଛି କହିପାରିଲେନି, ଆଜି ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, କ'ଣ କହିବେ?
ଯାହା ଅଭିଯୋଗ ଆସୁଛି ଏ ସବୁ ମିଥ୍ୟା ଜିନିଷ ଆଜ୍ଞା। କୌଣସି କେହି ଜାଣିକି ମାରନ୍ତି ନାହିଁ, କୌଣସି ଡାକ୍ତର କେବେ କାହାକୁ ମାରନ୍ତି ନାହିଁ। ସେ ପେସେଣ୍ଟ ଦୀର୍ଘ 5-6 ମାସ ହେଲା ସେ ଟ୍ରିଟମେଣ୍ଟ ସରୋଜା ଲକ୍ଷ୍ମୀ ଦାସ ମ୍ୟାଡ଼ାମଙ୍କ, ଗାଇନିଂ ମ୍ୟାଡ଼ାମଙ୍କ ପାଖରେ ସେ ଟ୍ରିଟମେଣ୍ଟ ହେଉଥିଲା ଏବଂ ସେ ତାର ସ୍ୱଇଚ୍ଛାରେ ଆସିଲା ଏଠିକି। ଯେହେତୁ ମ୍ୟାଡ଼ାମ ତାକୁ 6 ମାସ ହେଲା ଟ୍ରିଟମେଣ୍ଟ କରୁଥିଲେ, ସେ ଆସିକି କହିଲା ଯେ ଆପଣଙ୍କ ପାଖରେ ମୁଁ ସିଜରାନ ଡେଲିଭରି କରେଇବି। ତେଣୁ ସିଏ ତା ସ୍ୱଇଚ୍ଛାରେ ଆସିକି ଏଠି ଡେଲିଭରି କରିବା ପାଇଁ ଆସିଲା। ଆସିଲା ପରେ ମ୍ୟାଡ଼ାମ କଲେ ଏବଂ ଆନେସ୍ଥେସିଆ ଡକ୍ଟର ମଧ୍ୟ ଥିଲେ। ସମସ୍ତେ ଥିବା ସମୟରେ ମଧ୍ୟ ତାଙ୍କର ଛୁଆ ଜନ୍ମ ହେଲା ପୁଅଟିଏ। ଯେଉଁ ପୁଅଟିଏ ଜନ୍ମ ହେଲା ପରେ ପରେ ତାଙ୍କର ସେ ଯେଉଁ ଆମର ୟୁଟ୍ରସ୍ ଯେଉଁ ଇଏଟା ଫୁଲଟା, ସେଇଟା ସେ ୟୁଟ୍ରସ୍ ସହିତ ଲାଗିଥିଲା। ଡକ୍ଟର କହିବା ଅନୁସାରେ ୟୁଟ୍ରସ୍ ସହିତ ସେଇଟା ପୁରା ଜଏଣ୍ଟ ପୁରା ଲାଗିକି ପୁରା ରହିଯାଇଥିଲା। ତେଣୁ ସେଇଟାକୁ ସେ ଛଡ଼େଇବା ପରିବର୍ତ୍ତେ ବ୍ଲିଡ଼ିଂ ବାରମ୍ବାର ହେଲା। ତେଣୁକରି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ତମେ ବର୍ତ୍ତମାନ ଭୁବନେଶ୍ୱର 6 ନମ୍ବର ନେଇଯାଅ। ତାପରେ ତାଙ୍କୁ ସିଫ୍ଟ କରାହେଇଗଲା। ସେ ଯାଇକି ସଞ୍ଜୀବନୀରେ ପହଞ୍ଚିଲେ, ସଞ୍ଜୀବନୀ ତାଙ୍କୁ ଫେରାଇ ଦେଲା। ସେଇଠି ଯାଇକି ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ। ଆୟୁଷ ଭିତରେ ପହଞ୍ଚିଲା ପରେ ଆମେ ଖବର ପାଇଲୁ ଯେ ସେଠି ସେ
ଘଟଣାଟି କେତେବେଳର ଘଟଣା ତ ମାନେ ତାଙ୍କ ଅଭିଯୋଗ ନାଗରିକ ତାଙ୍କର କହିବା କଥା ଯେ ଆପଣଙ୍କୁ ପେସେଣ୍ଟକୁ ମାନେ ବହୁତ ମାନେ ବିଳମ୍ବରେ ପଠଉଛନ୍ତି।
ବିଳମ୍ବ ନୁହଁ, ଆମର 12:30ରୁ ଓଟିକି ସେ ଗଲେ। 12:30ରୁ 1 ଭିତରେ ସେ ଓଟିକୁ ଗଲେ। ଗୋଟେ ସିଜରିଆନ ହେଲା ମାନେ ନିହାତି କିଛି ନହେଲେ ଘଣ୍ଟାଟେ ଲାଗିବ ଆଜ୍ଞା। ସବୁର ବ୍ୟବସ୍ଥା ଯେତିକି ଆମର ପାଖରେ ଯାହା, ଆମର ଏ ତ ଗ୍ରାମାଞ୍ଚଳ ନର୍ସିଂ ହୋମ୍ ନା, ଗ୍ରାମାଞ୍ଚଳ ନର୍ସିଂ ହୋମ୍, ଏ ତ କିଛି ବଡ଼ ବଡ଼ ହସ୍ପିଟାଲ ନୁହଁ। ତେଣୁ ଯୋଉ ଯେତିକି ଆମର ଅଛି।
ପେସେଣ୍ଟର ଆମର ଯୋଉ ହେଲା, ଯୋଉ ଡେଥ୍ ହେଲା, ବର୍ତ୍ତମାନ ହେଲା କୋଉଠି? ଏଠି ହେଲା ନା ଭୁବନେଶ୍ୱର?
ସାର୍, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ।
ଆପଣଙ୍କ ହସ୍ପିଟାଲରେ?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।